ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗିର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟର ଜଣେ ବରିଷ୍ଠ ରାଜସ୍ୱ ସହାୟକ। ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କର 2019ରେ ମ୍ୟୁଟେସନ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଅଭିଯୋଗକାରୀ ଜମି ପଟ୍ଟା ପାଇଁ ଶ୍ରୀ ବାର୍ଲାଙ୍କ ପାଖକୁ ବାରମ୍ବାର ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଥିଲେ। କିନ୍ତୁ ଶ୍ରୀ ବାର୍ଲା ଏଥିପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଅଭିଯୋଗକାରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ବାର୍ଲାଙ୍କୁ ଲାଞ୍ଚ ନେବାବେଳେ କାବୁ କରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ବିଭାଗ। ପ୍ରଥମ ପର୍ଯ୍ୟାୟରେ ଏହି ବାବଦକୁ ମୁରିବାହାଲ ତହସିଲ କାର୍ଯ୍ୟାଳୟରେ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ବାର୍ଲା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍। ଶ୍ରୀ ବାର୍ଲାଙ୍କଠାରୁ ଲାଞ୍ଚ ଟଙ୍କା ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇ ବଲାଙ୍ଗିର ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଅଣାଯାଇଥିବା ସୂଚନା ମିଳିଛି। ଏଥିସହିତ ଶ୍ରୀ ବାର୍ଲାଙ୍କ ସଂଶ୍ଲିଷ୍ଟତା ଥିବା ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବରିଷ୍ଠ ରାଜସ୍ୱ ସହାୟକ ଦ୍ୱିତୀୟ ଥର ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଷ୍ଟାଫ୍ ହୋଇଥିବା ଶୁଣିବାକୁ ମିଳିଛି। ପାଟଣାଗଡ଼ରୁ ଭ୍ରମର ସାହୁଙ୍କ ରିପୋର୍ଟ, ଯୋଜନା।